ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ପରିସରରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ବିକାଶ ମେଳା। ମୁଖ୍ୟ ଅତିଥି ଭାବେ ଆଇନ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ସଭା ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଜିଲ୍ଲାର ଦୁଇ ନିର୍ବାଚିତ ବିଧାୟକଙ୍କ ଉକ୍ତ କାର୍ଯ୍ୟକ୍ରମରେ ଦେଖା ମିଳିନଥିବାରୁ ଏହା ଦଳୀୟ କାର୍ଯ୍ୟକ୍ରମ ପରି ଲାଗୁଥିଲା। କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଳ୍ପ କିଛି ସମୟ ପରେ ଚେୟାର ଗୁଡ଼ିକ ଖାଲି ପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବରୁ ବିଜୁ ଜନତା ଦଳର ସରକାରଙ୍କ ସରକାରୀ କାର୍ଯ୍ୟକ୍ରମରେ ଗଜପତି ଷ୍ଟାଡିୟମରେ ଜାଗା ନିଅଣ୍ଟ ହେଉଥିବା ବେଳେ ବର୍ତ୍ତମାନ ଲୋକ ନଥିବା ଭାରତୀୟ ଜନତା ପାର୍ଟିର ବିକାଶ ମେଳା ପ୍ରତି ଲୋକେ ସନ୍ତୁଷ୍ଟ ନଥିବା କିମ୍ବା ଗଜପତି ଜିଲ୍ଲାର ବିକାଶ ହୋଇନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। Bureau report, ONI news.
ଖାଲି ମଞ୍ଚରେ ଓ କି ଲୋକ!
ଅନ୍ୟ ରାଜ୍ୟମାନଙ୍କରେ ଚାକିରି ପାଇଁ ଆବେଦନ କରିବା ବୟସକୁ ବଢ଼େଇ 42 ବର୍ଷ କରିଦିଆଯାଇଛି। ଓଡ଼ିଶାରେ 45 ବର୍ଷ। ଏ ପ୍ଲାନିଂ ଗତ 3 ବର୍ଷ ଧରି କରୁଥିଲେ, କେହି ଶୁଣୁନଥିଲେ। ଇଏ ସରକାର ଅମଳରେ ଆମେ ଆସିବା ପୂର୍ବରୁ କହିଥିଲେ 1.5 ଲକ୍ଷ।